ଷ୍ଟଡ଼ି ପଏଣ୍ଟ ପକ୍ଷରୁ ଗୁରୁଙ୍କୁ ବୃକ୍ଷ ଚାରା ଉପହାର ଦେଇ ନିଆରା ଢଙ୍ଗରେ ଗୁରୁଦିବସ ପାଳନ। ପ୍ରାକ୍ତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁଦିବସ ରୂପେ ପାଳନ କରାଯାଇ ଆସୁଅଛି। ପ୍ରତ୍ୟେକ ବର୍ଷ ଦକ୍ଷିଣ ରାଉରକେଲା ସମେତ ସାରା ନଗରୀରେ ବିଭିନ୍ନ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ସାରନଗରୀର ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡ଼ି ପଏଣ୍ଟର ନିର୍ଦ୍ଦେଶକ ସରୋଜ ବେହେରାଙ୍କର ତତ୍ତ୍ୱାବଧାନରେ ନିଆରା ଢଙ୍ଗରେ ଗୁରୁଦିବସ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ରଥମେ ଥାଳିରେ ଫୁଲଚନ୍ଦନ ଧରି ଗୁରୁଙ୍କ ବନ୍ଦନା କରିଥିଲେ। ଛାତ୍ରଛାତ୍ରୀଙ୍କର ପକ୍ଷରୁ ଗୁରୁମାନଙ୍କୁ ଉତ୍ତରୀୟ ସହ ଉପହାର ସ୍ୱରୂପ ବୃକ୍ଷଚାରା ପ୍ରଦାନ କରାଯାଇଥିଲା। ଏହିଭଳି ଏକ ଅଭିନବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଉପହାରଟିଏ କିଣିଦେଲେ ଆଜି ରହିବ, କାଲି ରହିବ ନାହିଁ, କିନ୍ତୁ ଗୋଟିଏ ଗଛ ଗୁରୁ ଶିଷ୍ୟର ସମ୍ପର୍କକୁ ଯୋଡ଼ି ରଖିବ। ଘରକୁ ନେବା ସହ ଗଛଟି ଲଗାଇ ସବୁଦିନ ପାଇଁ ପିଲାଙ୍କୁ ମନେ ରଖିବେ। ଏହି ଉପହାର ଜରିଆରେ ପ୍ରକୃତି ପରିବେଶକୁ ସୁନ୍ଦର ରଖିବାକୁ ପିଲାମାନେ ବାର୍ତ୍ତା ଦେଇଥିଲେ। ସମାଜର ସମସ୍ତ ବର୍ଗ ଗୁରୁମାନଙ୍କର ମହାନିର୍ମାଣର ସାମାଜିକ ଉତ୍ପାଦନ ଅଟେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସ ସଭାପତି ସୁନୀଲ କୟାଲ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ CRPF deputy commander Suraj Udayal Alam, ସମାଜସେବୀ ଦୀପକ କୁମାର ଦାସ, ଗୁରୁପଦ ଷଡ଼ଙ୍ଗୀ, ଶୋଭନୀୟ ଶିକ୍ଷାଶ୍ରମର ଗୁରୁମା ଚାରୁଲତା ଦେବୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ଯୋଗ ଦେଇଥିଲେ। ଅତିଥି ଭାବେ ଅଧ୍ୟାପକ ବସନ୍ତ କୁମାର ଦାସ, ଅଧ୍ୟାପକ ବ୍ରଜେଶ ଚନ୍ଦ୍ର ପାଠକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁନୀଲ ସାମଲ, ଚନ୍ଦ୍ରଶେଖର ମୁନି ସମେତ ସେକ୍ଟର 22 କର୍ମଚାରୀ କଲ୍ୟାଣ ଟ୍ରଷ୍ଟର ସଦସ୍ୟ ଓ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶେଷରେ ସନାତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ହେଉଛି ପବିତ୍ର ଟିଚର୍ସ ଡେ, ଗୁରୁ ଦିବସ, 5 ସେପ୍ଟେମ୍ବର। ଆମେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ଟିଚର୍ସ ଡେ ବୋଲି ଆମେ ଏଟାକୁ ଆଜି ଯେବେଠୁ 50 ବର୍ଷ ଉପରେ ହେଇଗଲାଣି, 60 ବର୍ଷ ହେଇଗଲାଣି, ଆମେ ଏଟାକୁ ମୋ ସ୍କୁଲ ବେଳକୁ ବି ମୁଁ ମନେ ପକାଉଛି ଆଜି ଯେ ଆମେ ଛୋଟ ଛୋଟ ଥିଲୁ, ସ୍କୁଲରେ ଗଲାବେଳକୁ ଆଜି ଦିନରେ ଗୋଟେ ପରିବେଶ ଏମିତି ହୁଏ ଯେ ଆମକୁ ଅଟୋମେଟିକାଲି ଗୋଟେ ଆମ ଭିତରେ ଗୋଟେ ସଦ୍ଭାବନା, ଗୋଟେ ରେସ୍ପେକ୍ଟ, ଆଦର ଗୋଟେ ଅଟୋମେଟିକାଲି ଆସିଯାଏ। ଟିଚରମାନଙ୍କୁ ସମ୍ମାନ କରିବା, ଗୁରୁମାନଙ୍କୁ ସମ୍ମାନ କରିବା। ପ୍ରଥମ ତ ଘରୁ ବାହାରିଲା ପରେ ପରେ ବାପା ମାଆକୁ ଆଗ ପ୍ରଣାମ କରିକି ତାପରେ ଆମେ ସ୍କୁଲକୁ ଯାଉଥିଲୁ। ଆଜି ବୋଧେ ବାପା ମା' ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କର ଇଏ ଆଗ ଗୁରୁ ବୋଲି ତାଙ୍କୁ ଆମେ ବି ଆଜି ବି ପ୍ରଣାମ କରିକି ତାପରେ ଘରୁ ବାହାରୁ। ଆଉ ଇଏ ପବିତ୍ର ଦିନରେ ଆଜି ଏତେ ବଡ଼ ଆୟୋଜନ ଏଠି କରିଛନ୍ତି ଆମର ସ୍କୁଲ ଇଏ ଯେଉଁ ବିଦ୍ୟା ସେଣ୍ଟର ଯେଉଁ କରୁଛନ୍ତି, ନଲେଜ ସେଣ୍ଟର, ଇଏ ସେଣ୍ଟରରେ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ଫର୍ଦର ତାଙ୍କୁ ହାୟର ଷ୍ଟଡ଼ିଜ୍ ପାଇଁ ତାଙ୍କୁ କ୍ୟାରିୟର କାଉନସିଲିଂ କରୁଛନ୍ତି, ବିଭିନ୍ନ ଜିନିଷ ଅଛି। ମୁଁ ଦେଖିଲି ତ ଆଜି ପିଲାମାନେ ଏଠି ଆସିକି ଗୀତ ଗାଉଥିଲେ, ଛୋଟ କ୍ଲାସିକାଲ ଡାନ୍ସ କରୁଥିଲେ, ବଢ଼ିଆ କରି ସବୁ ଆଙ୍କରିଂ ବି କରୁଥିଲେ, ଗୋଟେ ଦୁଇଟା ଭାଷଣ ବି ଦେଉଥିଲେ। ତ ଏଇଟା ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ଼ ଆମର ଭିତରେ କ୍ୱାଲିଟି ସବୁ ଅଛି ପିଲାମାନଙ୍କ ଭିତରେ। ଆଉ ସଂସ୍ଥାର ଯିଏ ଅଛନ୍ତି ଚେୟାରମ୍ୟାନ୍ ମିଷ୍ଟର ବେହେରା, ସରୋଜ ବେହେରା, ସେ ଡାକିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଜାଗାକୁ ଆସିଲେ ମୁଁ ଯେମିତି କହିଲି ଯେ ଏଇଟା ଗୋଟେ ଏ ପ୍ରକାର ଜାଗାରେ ବସିଲେ ଆପଣ ଅଟୋମେଟିକାଲି ଗୋଟେ ଇନକ୍ଲାଇଣ୍ଡ ହେଇଯିବେ। ଯେଉଁ କସ୍ମିକ୍ ଏନର୍ଜି ରହୁଛି ଟିଚର୍ସ ମାନଙ୍କ ମଝିରେ ବସିଲେ, ଆମ ଭିତରେ ଆଜି CRPF deputy commandant ଆସିକି ବସିଲେ, ତାଙ୍କ ସାଙ୍ଗରେ ବସିଲେ ଗୋଟେ ପାଟ୍ରିଓଟିଜମ୍ ଗୋଟେ ମନରେ ଆସିଯାଏ, ଗୋଟେ ଦେଶ ପ୍ରେମ, ଗୋଟେ କେମିତି ଯବାନମାନେ ଆମ ଦେଶଟାକୁ କେମିତି ପ୍ରୋଟେକ୍ଟ କରୁଛନ୍ତି, କେମିତି ସମସ୍ତଙ୍କ ସାମ୍ନାରେ ଆମେ ତାଙ୍କୁ ଆଜି ଏଠି ତାଙ୍କୁ ରେସପେକ୍ଟ ଦେଲୁ। ମୁଁ ତ କହିଲି ସବୁବେଳେ ତାଙ୍କୁ ରେସପେକ୍ଟ ଦେବା କଥା, ଯେଉଁ ରାସ୍ତାରେ ଦେଖିଲେ ଆମେ ଛିଡ଼ା ହେଇକି ତାଙ୍କୁ ରେସପେକ୍ଟ ଦେବା କଥା। ଯବାନ ହେଉଛନ୍ତି ଆମର ପ୍ରହରୀ, ଆମ ଦେଶର ପ୍ରହରୀ। ସେମିତି ଆମର ଟିଚର୍ସ ଥିଲେ ଆମ ଦେଶର ଜ୍ଞାନର କୌଶଳ ଭଣ୍ଡାର। ଆଜି ତାଙ୍କ ପାଇଁ ଆମେ ଏଇ ମଞ୍ଚରେ ଆସିକି ବସିପାରୁଛୁ। ଆଜି ପାଠ ପଢ଼ିକି ଆମେ ମଣିଷ ହେଇଛୁ। ଏଇସବୁ ଆମ ଦେଶର ଗୋଟେ ଗାଥା ଅଛି, ଗୌରବ ଗାଥା। ଓଡ଼ିଶା ପ୍ରଦେଶ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନଗରୀ ଅଛି ରାଉରକେଲା, ଏ ନଗରୀର ଏଇ ମାଟିକୁ ମୁଁ ପ୍ରଣାମ କରୁଛି। ଟ୍ୟାଲେଣ୍ଟର ଅଭାବ ନାହିଁ। ତାହେଲେ ଏଇ ଗୁରୁ ଦିବସରେ ଏଇ ସବୁ ଜିନିଷ ଏକାଠି କରିକି ଆମେ ମଲ୍ଟି ଡାଇମେନ୍ସନାଲ ଲୋକଙ୍କ ଭିତରେ ପ୍ରଚାର କରିବା କଥା, ଲୋକଙ୍କୁ ବୁଝିବା କଥା, ଭାଇଚାରା ବଢ଼ିବା କଥା। ଆମେ ସମସ୍ତେ ଏକ, we are one and we should work for peace and brotherhood. Thank you.
मेरा नाम ज्योतिर्मय आचार्य है। हम 11th class के छात्री हैं।
हाँ, आज का जो कार्यक्रम टीचर्स डे, हाँ, कैसे माना जाता है?
आज टीचर्स डे हमारे ट्यूशन में जितना माना गया वो बहुत खुशहाल तरीके से माना गया और माहौल अच्छा बना था। सारे गुरुओं को हमने प्रणाम दिया, हमने उनसे आशीर्वाद लिया, उन्हें मनोरंजन दिया और हमें खुशी हुई कि वो खुश हुए।
क्या बोलना चाहिए टीचर डे बारे में?
टीचर्स डे एक ऐसा दिन है जिस दिन गुरुओं को वो हक, वो ओहदा मिलता है जिसके काबिल है वो। और वो बोला जाए तो गुरुओं को हक या ओहदा मिलने लायक एक दिन नहीं होता है, वो हर रोज़ होता है। टीचर ऐसे लोग होते हैं जो हमें आगे बढ़ने में मदद करते हैं। आज और हाँ, कल हमारे इस देश का कल और आज सब कुछ टीचर्स के ऊपर डिपेंड करता है। तो इसीलिए एक ओहदा देने से अच्छा हम एवरीडे एक टीचर्स डे मनाते हैं और आज का दिन एक फोकस डे रहता है, नहीं तो बाकी सब दिन हम टीचर्स को एक ओहदा देते हैं।